କନଷ୍ଟେବଳଙ୍କର ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାଟି ପୁରା ଦିନ ତମାମ ଜିଲ୍ଲା କାର୍ଯ୍ୟାଳୟ, କେନ୍ଦ୍ରାପଡ଼ାର ଜିଲ୍ଲା କାର୍ଯ୍ୟାଳୟ, ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛେ ସେଠି ପୁରା ଦିନ ତମାମ ସରଗରମ କରି ରଖିଥିଲା ବେଳେ ବର୍ତ୍ତମାନ ଆମ ସହିତ ସିଧାସଳଖ ଅଛନ୍ତି ରାଜ୍ୟ କଂଗ୍ରେସ କମିଟିର ସଭ୍ୟ ଆଉ ବରିଷ୍ଠ ଆଇନଜୀବୀ ଅଛନ୍ତି। ତାଙ୍କ ସହିତ ସିଧାସଳଖ ଯୋଡ଼ି ହେବା, ତାଙ୍କ ଏ ଘଟଣାକୁ ସେ କେମିତି ଦେଖୁଛନ୍ତି ଆଉ କ'ଣ ତାଙ୍କର ପ୍ରତିକ୍ରିୟା ରହିବ, ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା। କହିବେ ଆପଣଙ୍କ name and designation.
Haladhar Sethi, Akhil Bharat Congress committee ସଭ୍ୟ ତଥା ଓକିଲ।
ଏ ଯେଉଁ ସାମ୍ବାଦିକଙ୍କୁ ଆକ୍ରମଣ, ମାନେ ପ୍ରଶାସନିକ ଅଧିକାରୀ ଜଣେ ମହିଳା କନେଷ୍ଟବଳଙ୍କୁ ଆକ୍ରମଣ,
ପ୍ରଶାସନିକ ଅଧିକାରୀ ନୁହଁ, ଜଣେ ମହିଳା କନଷ୍ଟେବଳ, ସେ ସାମ୍ବାଦିକ, ଆମର ଯିଏ ୱେବ୍ ଚ୍ୟାନେଲର ସାମ୍ବାଦିକ ଅଛନ୍ତି ଭୀମ ବାବୁ, ତାଙ୍କ ଉପରେ ହାତ ଉଠାଇଛନ୍ତି। ତାହା ଯାହା ମୁଁ ଟିଭି ଚ୍ୟାନେଲରୁ ଦେଖିଲି, ମିଡ଼ିଆରୁ ଦେଖିଲି, ତା ଦୁର୍ଭାଗ୍ୟର ବିଷୟ। କେନ୍ଦ୍ରାପଡ଼ା ଜିଲ୍ଲାରେ ଏଭଳି ହେବା ଉଚିତ ନୁହଁ। ଏବଂ ଜଣେ ପୋଲିସ ବର୍ଦ୍ଦି ପିନ୍ଧିକିରି ଜଣେ ସାଧାରଣ ଲୋକକୁ ବାଡ଼େଇବା ସାଧାରଣ ଜାଗାରେ ସମସ୍ତଙ୍କ ଉପସ୍ଥିତିରେ, ଏବଂ ଯିଏ ମାଡ଼ ଖାଇଛନ୍ତି ସେ ସାମ୍ବାଦିକ ହେଲେ ମଧ୍ୟ ସେ ବୋଧେ ଗୋଟେ ଦଳିତ ପିଲା, ତାଙ୍କୁ ଯେଉଁ ମାଡ଼ ହେଇଛି ଦୁର୍ଭାଗ୍ୟର କଥା। ଆମେ ଆକୁ ନିନ୍ଦା କରୁଛୁ ଏବଂ ଆମେ ଆଶା କରୁଛୁ ଏସ୍ପି ନିଶ୍ଚିତ ଉପରେ କାର୍ଯ୍ୟାନୁଷ୍ଠାନ ନେବେ। ମୁଁ ଏବେ ଏସ୍ପିଙ୍କ ସାଙ୍ଗରେ କଥା ହେଉଥିଲି ଏବଂ ତାଙ୍କର ପୋଲିସ ଅଥରିଟିଙ୍କ ସାଙ୍ଗରେ କଥା ହେଉଛି, ସେମାନେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନେବା କଥା, କାରଣ ଏ କଥା ଏଭଳି ଗୁରୁତର ହେବା ଉଚିତ ନୁହଁ। ଯିଏ ଦୋଷ କଲା ସେ ଯେତେ ବଡ଼ ଲୋକ ହେଉ, ସରକାରୀ କର୍ମଚାରୀ ହେଉ, ଯେକୌଣସି ପଦପଦବୀରେ ଥାଉ, ତା ବିରୁଦ୍ଧରେ ଆକ୍ସନ୍ ହେବା କଥା। ଜଣେ କନଷ୍ଟେବଳ ଏଠି ବାଡ଼େଇଛି, ତା ବିରୁଦ୍ଧରେ କ'ଣ ପାଇଁ ଆକ୍ସନ୍ ହେବନି? ମୁଁ ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନକୁ, ପୋଲିସ ବିଭାଗକୁ, ଶୀଘ୍ର ସେ କନଷ୍ଟେବଳଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉ ଏବଂ ତାକୁ ଦଲିତ ପିଲା ଯିଏ ଆମର ସାମ୍ବାଦିକ ଅଛନ୍ତି ତାଙ୍କୁ ନ୍ୟାୟ ଦିଆଯାଉ।
ଆମେ ରାଜ୍ୟ ତଥା ଦେଶରେ ବି ଅନେକ ସମୟରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା ସାମ୍ନାକୁ ଆସିଛି, ସେସବୁ ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଆଉ ତା ନେଇକି କ'ଣ କହିବେ?
ଏଇଟା ଠିକ୍ ନୁହଁ। ଯେଉଁମାନେ ସମାଜର ବିକାଶ ପାଇଁ, ସାଧାରଣ ଲୋକଙ୍କର ଉନ୍ନତି ପାଇଁ ଯେଉଁମାନେ କାର୍ଯ୍ୟ କରୁଛନ୍ତି ଏବଂ ନ୍ୟୁଜ୍ ପ୍ରଚାର ପ୍ରସାରରେ ବ୍ରତୀ ଅଛନ୍ତି, ଯେଉଁ ସାମ୍ବାଦିକ ଭାଇମାନେ ଭଉଣୀମାନେ, ସେମାନଙ୍କ ଉପରେ କୌଣସି ପ୍ରକାର ଏଭଳି କାର୍ଯ୍ୟାନୁଷ୍ଠାନ ହେବା ଉଚିତ ନୁହଁ। ଏଭଳି ମାଡ଼ ଯାହା ଯେଉଁଭଳି ଭାବରେ ହେଉଛି, ସାମ୍ବାଦିକମାନଙ୍କୁ ମ୍ୟାନହ୍ୟାଣ୍ଡେଲ୍ କରାଯାଉଛି, ବ୍ୟବହାର ଖରାପ କରାଯାଉଛି, ଏଇଟା ଉଚିତ ନୁହଁ। ତେଣୁ ସମସ୍ତେ ତାଙ୍କ ନିଜ ନିଜ ସୀମା ଭିତରେ ରହିକି କାର୍ଯ୍ୟ କରିବା ଦରକାର, ନହେଲେ ଏ ଦେଶ, ଗଣତାନ୍ତ୍ରିକ ଦେଶ କେବେ ଆଉ ତିଷ୍ଠି ପାରିବ ନାହିଁ।
ସିଧାସଳଖ କହୁଥିଲେ ଯେ ଗଣତନ୍ତ୍ରରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା ନିଶ୍ଚିତ ଭାବରେ ନିନ୍ଦାଜନକ ଆଉ ଏଭଳି ଘଟଣା କେବେ ପୁନରାବୃତ୍ତି ନ ହେଉ, ସେଥିପାଇଁ ସେ ସିଧାସଳଖ ତାଙ୍କ ମତ ରଖୁଥିଲେ। ବର୍ତ୍ତମାନ ଆଉ ଜଣେ ସାମ୍ବାଦିକ ଅଛନ୍ତି ଆମ ସହିତ, ଆମେ ତାଙ୍କ ସହିତ ଯୋଡ଼ି ହେବା। କହିବେ ଏ ଯେଉଁ ଘଟଣା ଘଟିଲା ସେ ଘଟଣାକୁ କେମିତି ଦେଖୁଛନ୍ତି ଆଉ ଆଗାମୀ ପଦକ୍ଷେପ କ'ଣ ନେବେ?
ଆପଣ ଦେଖୁଥିବେ ଦିନ ତମାମ ଏଠି ଯେଉଁ ଆମେ ନ୍ୟାୟ ଦାବିରେ ଯେଉଁ ଆନ୍ଦୋଳନ କରୁଥିଲୁ, ପାଞ୍ଚ ପାଞ୍ଚ ବିଧାୟକ ମଧ୍ୟ ଭିତରେ ବନ୍ଦୀ ହୋଇ ରହିଥିଲେ। ତେବେ ଦେଖୁଥିଲେ ନ୍ୟାୟ ପାଇଁ ଆମର ଯେଉଁ ସାମ୍ବାଦିକମାନଙ୍କର ଏକତା ଆଜି ଗୋଟେ ରାଜ୍ୟ ପାଇଁ ଆଜି ଗୋଟେ ଉଦାହରଣ ପାଲଟିଛି। ତେବେ ନ୍ୟାୟ ପାଇଁ ଆଜି ଆମେ ଲଢ଼େଇ କରୁଥିଲୁ, ଜଣେ ସାମ୍ବାଦିକଙ୍କୁ ନ୍ୟାୟ ଦେବା ପାଇଁ ଆମେ ଆଜି ଲଢ଼େଇ କରୁଥିଲୁ। ଏପର୍ଯ୍ୟନ୍ତ ମଧ୍ୟ ଜିଲ୍ଲା ପ୍ରଶାସନ ବା ପୋଲିସ ପ୍ରଶାସନ କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ନେଇନାହାନ୍ତି। ସେ ସାମ୍ବାଦିକମାନଙ୍କୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି ସେ ଆପଣ ନିଜେ ଦେଖି ଅନୁଭବ କରିପାରୁଥିବେ।
ଆଗାମୀ ଯଦି ପୋଲିସ ପ୍ରଶାସନ ତରଫରୁ ନ ହୁଏ,
ଯଦି ଆଜି ପୋଲିସ ପ୍ରଶାସନ କି ଜିଲ୍ଲା ପ୍ରଶାସନ ନ ଶୁଣନ୍ତି, ତେବେ ରାଜ୍ୟ ପୋଲିସ ବିଭାଗ ଏବଂ ଯଦି ଦରକାର ପଡ଼େ ଭୁବନେଶ୍ୱର ମଧ୍ୟ ଏ ଆନ୍ଦୋଳନ ରାଜ୍ୟବ୍ୟାପୀ ହେବ ବୋଲି ଆମେ ବିଶ୍ୱାସ ଏବଂ ଆଶା ଭରସା ରଖିଛୁ।
ସିଧାସଳଖ ଶୁଣୁଥିଲେ, କହୁଥିଲେ ସାମ୍ବାଦିକ ଜଣକ ଯେ ଏ ଘଟଣାକୁ ସେ ଆଗାମୀ ଦିନରେ ଆହୁରି ବ୍ୟାପକରୁ ବ୍ୟାପକ କରିବେ ଆଉ ଦରକାର ହେଲେ ରାଜ୍ୟ ସ୍ତରରେ ଏ ଆନ୍ଦୋଳନକୁ ଜାରି ରଖିବ କେନ୍ଦ୍ରାପଡ଼ା ସାମ୍ବାଦିକ ସଂଘ ତରଫରୁ ସେ କହୁଥିଲେ। ବର୍ତ୍ତମାନ ଆମ ସହିତ ଆଉ ଜଣେ ସାମ୍ବାଦିକ ଯୋଡ଼ି ହେଲେଣି, ତାଙ୍କୁ ପଚାରି ବୁଝିବା। କ'ଣ କହିବେ ଆଉ ଇଏ ଘଟଣାକୁ କେମିତି ଦେଖୁଛନ୍ତି ଆଉ ଆଗାମୀ ଦିନରେ କ'ଣ ରହିବ?
ଦେଖନ୍ତୁ, ପ୍ରଥମେ ଆଇନ ବ୍ୟବସ୍ଥାକୁ ନେଇକରି ମୁଁ ନିଶ୍ଚିତ ପ୍ରଶ୍ନ କରିବି, କାରଣ ସାଧାରଣ ଜନତାଙ୍କ ପାଇଁ ଯେଉଁ ଆଇନ ରହିଛି, ବିଧାୟକଠୁ ଜିଲ୍ଲାପାଳ ସମସ୍ତଙ୍କୁ ସେ ଆଇନ ରହିଛି। ଯଦି କହିବା ଜଣେ ୱେବ୍ ଚ୍ୟାନେଲ୍ ହେଉ, ସେ ସାଧାରଣ ଜନତା ହେଉ, ଆକ୍ରମଣ ଘଟଣା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଭିଡ଼ିଓ, ତେବେ ଏଥିପ୍ରତି ଜିଲ୍ଲାପାଳ ହସ୍ତକ୍ଷେପ କରିବାର ଅଛି, ବିଧାୟକମାନେ ହସ୍ତକ୍ଷେପ କରିବାର ଅଛି, ଏସ୍ପି ମଧ୍ୟ। ବର୍ତ୍ତମାନ ସୁଦ୍ଧା କ'ଣ ପାଇଁ ସମସ୍ତେ ଚୁପ୍ ବସିଛନ୍ତି? ଇଏ ଯେଉଁ ପାରିବା ପଣିଆ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ସାଧାରଣ ପ୍ରଶ୍ନ ଉଠାଉଛନ୍ତି। ଏଠି ସାମ୍ବାଦିକମାନଙ୍କ କଥା ଉଠୁନି, ସାଧାରଣ ଜନତାଙ୍କ କଥା ଉଠୁଛି, ଗରିବ ଲୋକମାନଙ୍କ କଥା ଉଠୁଛି। ଆଜ୍ଞା, ଏ ଯେଉଁ ସ୍ଥିତି ନିଶ୍ଚିତ ଭାବେ କେନ୍ଦ୍ରାପଡ଼ା ଗୋଟେ ବିରଳ ସ୍ଥିତି ପରିସ୍ଥିତ ହୋଇଛି। ଏଠି ନ୍ୟାୟ ବ୍ୟବସ୍ଥା ପୁରା ଜିରୋ ହୋଇଛି, କାରଣ ଏଠି ବିଧାୟକମାନେ ନାଚାର, ଏଠି ଜିଲ୍ଲାପାଳ ନାଚାର, ଏସ୍ପି ବି ନାଚାର।
ଆପଣ କହିପାରିବେ କି ଏ ଘଟଣା ପଛରେ, ପରଦା ପଛରେ ନାୟକ ଆଉ କିଏ ରହିଥାଇପାରନ୍ତି?
ନିଶ୍ଚିତ ଭାବେ ମୁଁ ଏତିକି କହିବି, ଆଳିର ଯେଉଁ ଘଟଣା ଘଟିଥିଲା, ଆଳିର ଯେଉଁ ବିଧାୟକ ଅଛନ୍ତି ପ୍ରତାପ କେଶରୀ ଦେବ, ସବୁବେଳେ ନିଜର ଦବଦବା ଦେଖାନ୍ତି, ରାଜା ରାଜୁଡ଼ା ଶାସନ କଥା କୁହନ୍ତି। ସେ ଭାବୁଛନ୍ତି ବୋଧେ ଆଇନ ତାଙ୍କ ହାତରେ ରହିଛି। ସେ ସୁଧୁରି ଯାଆନ୍ତୁ, ସାଧାରଣ ଜନତାଙ୍କ ସେବାରେ ଆସନ୍ତୁ। ଯଦି କହିବେ ଆଳିର ସେ ଦଳିତ ପରିବାର ଆକ୍ରମଣ ଘଟଣାରେ ଭୀମସେନ ମାଡ଼ ଖାଇଲେ, ଅନେକ ସାମ୍ବାଦିକଙ୍କୁ ସେ ଆକ୍ରମଣ କରିବା ପରେ ତାଙ୍କର ରହିଛି ହାତ, ସେ ସୁଧୁରି ଯାଆନ୍ତୁ।
ଜିଲ୍ଲାର ପାଞ୍ଚ ପାଞ୍ଚ ଜଣ ସାମ୍ବାଦିକ, ପାଞ୍ଚ ପାଞ୍ଚ ଜଣ ବିଧାୟକ ରୁଦ୍ଧଦ୍ୱାର ବୈଠକ କଲେ ଏ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ। ସେ ଘଟଣା ଆଉ ତା ପରର ସ୍ଥିତିକୁ ଦେଖିଲେ ଆପଣଙ୍କୁ କେମିତି ଲାଗୁଛି, କ'ଣ ଭାବୁଛନ୍ତି?
ଜିଲ୍ଲାପାଳ ମଧ୍ୟ ଆମକୁ କହିଲେ, ଜିଲ୍ଲାପାଳ ଯେତେବେଳେ ବିଧାୟକମାନଙ୍କୁ ଆମେ କୋଶ୍ଚିନ୍ କରିଥିଲୁ, ବିଧାୟକମାନେ କହୁଥିଲେ ଆମେ ଜିଲ୍ଲାପାଳଙ୍କୁ ପଚାରିବୁ, ଏସ୍ପିଙ୍କୁ ପଚାରିବୁ। ଜଣେ ବିଧାୟକଙ୍କ ପାୱାର କ'ଣ, ଜଣେ ଜିଲ୍ଲାପାଳଙ୍କ ପାୱାର କ'ଣ, ସେଇଟା ନିଶ୍ଚିତ ସାଧାରଣ ଜନତା ଜାଣିଥିବେ। ବିଗତ ଦିନର କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ବିଧାୟକମାନେ ଜିତିଛନ୍ତି ଯାଇଛନ୍ତି, ସେମାନଙ୍କ ପାୱାର କ'ଣ ଥିଲା, ବର୍ତ୍ତମାନ ବିଧାୟକଙ୍କ ପାୱାର କ'ଣ ରହିଛି ଆପଣମାନେ ଜାଣିପାରୁଥିବେ। ସେଥିପାଇଁ ଆପଣମାନେ ଜାଣିପାରୁଥିବେ କେଉଁ ସ୍ଥିତି ରହିଛି ବର୍ତ୍ତମାନ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁମାନେ ସାଧାରଣ ଜନତାଠୁ ଆରମ୍ଭ କରି ବୁଦ୍ଧିଜୀବୀମାନେ ଯେ ନିଜ ସୁରକ୍ଷା ନିଜେ କରିବାକୁ ପଡ଼ିବ। ଏଠି ଆଇନ ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ।
ସିଧାସଳଖ କହୁଥିଲେ ଯେ ଆମକୁ ନିଜ ସୁରକ୍ଷା ଆମକୁ ନିଜକୁ କରିବାକୁ ପଡ଼ିବ। ବର୍ତ୍ତମାନ ଆମ ସହିତ ଆଉ ବି ସାମ୍ବାଦିକ ଭାଇ ଜଣେ ଅଛନ୍ତି, କହିବେ ଏ ଯେଉଁ ଘଟଣାକୁ, ଆଜିର ଘଟଣାକୁ କେମିତି ଦେଖୁଛନ୍ତି ଆଉ ଆଗାମୀ ଦିନ ପାଇଁ କ'ଣ ରହିବ?
ନିଶ୍ଚିନ୍ତ ଯଦି କହିବା ଗୋଟେ ପ୍ରକାର ଏ ଘଟଣା ତ ନିନ୍ଦନୀୟ ଘଟଣା। ଯେତେବେଳେ ଗତକାଲି ଭୀମସେନ ବାବୁଙ୍କୁ ଯେତେବେଳେ ଆକ୍ରମଣ କରାଗଲା, ସେତେବେଳେ ଆଳିର ଯିଏ ବିଧାୟକ ରହିଛନ୍ତି ତାଙ୍କରି ଏରିଆର ଗୋଟେ ଦଳିତ ପରିବାରକୁ ପରିବାର ଇସ୍ୟୁ ନେଇ ବିଜେପି ଧାରଣାରେ ବସିଥିଲା। ଭୀମସେନ ଯାଇଥିଲେ ଖବର ସଂଗ୍ରହ କରିବା ପାଇଁ, ସେ ମଧ୍ୟ ଜଣେ ଦଳିତ ସିଡ୍ୟୁଲ୍ କାଷ୍ଟ ପିଲା ମଧ୍ୟ। ସିଏ ଯେତେବେଳେ ଯାଇଥିଲେ ସେଇ ପରିସ୍ଥିତିରେ ତାଙ୍କୁ ଜଣେ ମହିଳା କନେଷ୍ଟବଳ ତାଙ୍କୁ ଆକ୍ରମଣ କରିଥିଲେ। ଗୋଟେ ଦୁର୍ଭାଗ୍ୟର କଥା, ଯେତେବେଳେ ପୋଲିସ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜଣେ ମହିଳା ଯେଉଁ ଦୁର୍ବ୍ୟବହାର କଲେ, ଯେଉଁ ମାଡ଼ ମାରିବା ଘଟଣା ଦୁର୍ବ୍ୟବହାର କଲେ, ଯେଉଁ ଭାଷା ବ୍ୟବହାର କଲେ, ସେ ଜଣେ ନାରୀଙ୍କ ପାଖରେ ଏଭଳି ଭାଷା ହୁଏତ ଜଷ୍ଟିଫାଇ ନୁହେଁ। କାରଣ ତାଙ୍କ ପାଟିରୁ ଏଭଳି ଭାଷା ଯେତେବେଳେ ଜଣେ ନାରୀ ଚଉରା ମୂଳରେ ସଞ୍ଜ ଦେବା ଶୋଭା ପାଏ, ଘରର ନାରୀର ଶୋଭା ପାଏ ଘରେ ଚଉରା ମୂଳରେ ଯେତେବେଳେ ସଞ୍ଜ ସଳିତା ଜାଳେ, କିନ୍ତୁ ଏଭଳି ଭାଷା ବ୍ୟବହାର କରିବା ଏ ପୁରା ସମ୍ପୂର୍ଣ୍ଣ ବିରଳ ଜିନିଷ। କେନ୍ଦ୍ରାପଡ଼ାରେ ନୁହେଁ, ସାରା ରାଜ୍ୟରେ ନାରୀ ସମାଜ ପାଇଁ ଗୋଟେ ପ୍ରକାର।
ଆପଣ ଭାବୁଛନ୍ତି କି ବର୍ଦ୍ଦିର ଗର୍ମୀରେ ନିଶାଟା ଚଢ଼ି ଯାଇଥିଲା କି ସେ?
ନିଶ୍ଚିନ୍ତ, ଆପଣ ବଢ଼ିଆ କୋଶ୍ଚିନ୍ଟି କଲେ ଯେ ବର୍ଦ୍ଦିର ଗୁରୁମ ଅଧିକା ହେଇଯାଇଥିଲା ବୋଧେ, ଯେଉଁଥିପାଇଁ ସେଭଳି କାର୍ଯ୍ୟାନୁଷ୍ଠାନ ନେଲେ। ତା ଦେହରେ ପାଞ୍ଚ ପାଞ୍ଚ ବିଧାୟକ ଜିଲ୍ଲାପାଳଙ୍କ ଅଫିସରେ ଅଟକ ହେଲେ, ପାଞ୍ଚ ପାଞ୍ଚ ବିଧାୟକ। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣି ରଖିବା କଥା ଯେ ତାଙ୍କ ଜିଲ୍ଲାରେ ପାଞ୍ଚ ବିଧାୟକ ଅଛନ୍ତି, ତାଙ୍କ ଜିଲ୍ଲାରେ ପାଞ୍ଚ ବିଧାୟକ ଅଛନ୍ତି, ପାଞ୍ଚ ବିଧାୟକକୁ ଜିରୋ କରିଦିଆଗଲା, 3 ଘଣ୍ଟା ପାଇଁ ତାକୁ ବନ୍ଦ କରିଦିଆଗଲା। ତାମାନେ ପୁରା ଜିଲ୍ଲାଟାକୁ ସାମ୍ବାଦିକମାନେ ବନ୍ଦ କରିଦେଇ ପାରୁଛନ୍ତି। ତାପରେ ମଧ୍ୟ ଘଟଣାକୁ 24 ଘଣ୍ଟା ବିତିବାକୁ ବସିଲାଣି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। କାହିଁକି? ଏ ନାରୀ, ଏ ଯେଉଁ ମହିଳା କନେଷ୍ଟବଳଙ୍କ ଉପରେ କ'ଣ ଏତେ ବଡ଼ ଲୋକର ହାତ ଅଛି, ଏତେ ଦବଦବା ରହିଛି ଯେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ୟାଙ୍କ ସସାହସ ପାଉନି?
କେବଳ ପ୍ରଶାସନିକ ଅଧିକାରୀମାନଙ୍କର ହାତ ଅଛି ନା ରାଜ୍ୟ ସରକାରୀ କଳ ତରଫରୁ କିଛି?
ନିଶ୍ଚିନ୍ତ କୋଉଠି ନା କୋଉଠି, କାରଣ ଏ ଘଟଣାଟା ରାଜ୍ୟ ଇସ୍ୟୁ ହେଇସାରିଲାଣି, ଏଇଟା ରାଜ୍ୟ ଲେବୁଲରେ ଇସ୍ୟୁ ହେଇସାରିଲାଣି। ସେ ପରିସ୍ଥିତିରେ କେମିତି ଆପଣ ପାଞ୍ଚ ପାଞ୍ଚ ବିଧାୟକ ଅଟକ ହେଇଗଲେ, ତାପରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରୁନାହିଁ, ହୁଏତ 5T ସହିତ ଏ ମହିଳାଙ୍କର କିଛି ସଂଯୋଗ ରହିଛି। 5T ସରକାରଙ୍କ ଯେଉଁ କଥା କହୁଛନ୍ତି, ସେ ଯେଉଁ 0 ଟିର ବର୍ତ୍ତମାନ ପରିସ୍ଥିତି ଉପୁଜିଛି। କାହିଁକି ନା ଯେତେବେଳେ ଆପଣ ଦେଖିଥିବେ 5T ମାଧ୍ୟମରେ ସରକାର କହୁଛନ୍ତି ଆମେ ନ୍ୟାୟ ଦେବୁ, ଜଣେ ସାମ୍ବାଦିକକୁ ସୁରକ୍ଷା ଦେଇପାରୁନି ଏ ସରକାର, ଏ ସାଧାରଣ ଲୋକଙ୍କୁ କ'ଣ ଦେବ? ଆପଣ ଦେଖନ୍ତୁ, ବିଗତ ଦିନ ଆମେ ଦେଖାଇଛେ ପୁରା ଗ୍ରାଉଣ୍ଡ ଜିରୋ ଯେତେବେଳେ ବାତ୍ୟା ହେଇଥିଲା।
ଆପଣଙ୍କର ସିଧାସଳଖ ଅଭିଯୋଗ ରହୁଛି ଯେ 5T ହିଁ ଆର ମୁଖ୍ୟ କାର୍ପେଟଦାର।
ନିଶ୍ଚିନ୍ତ 5T ହିଁ ଏଠି ପୁରା ଯେମିତି କୋମା ପାଲଟି ଯାଇଛି, ଯୋଉଥିପାଇଁ ଏ କାର୍ଯ୍ୟାନୁଷ୍ଠାନ ହେଉନି।
ସିଧାସଳଖ ଆପଣ ଶୁଣୁଥିଲେ ଯେ ସାମ୍ବାଦିକ ଜଣକ କହୁଥିଲେ ଯେ 5T ଏଠି କୋମା ପାଲଟି ଯାଇଛି ଆଉ 5T ହିଁ ଏହାର ମୁଖ୍ୟ କାର୍ପେଟଦାର। ଆଉ ଜଣେ ସାମ୍ବାଦିକ ଅଛନ୍ତି, କ'ଣ କହିବେ ଏ ଘଟଣାକୁ କେମିତି ଦେଖୁଛନ୍ତି?
କ'ଣ ଭାଇ କହିବା, ଆମେ ତ ଭୋଟରେ ଇଲେକ୍ସନରେ ଭୋଟ ଦେଇ ଜିତେଇଲୁ, ସରକାର ଗଢ଼ିଲୁ। ସରକାର ନିଜେ ପ୍ରଶାସନ ଅଧିକାରୀକୁ ଚୟନ କଲେ, କିଏ କେଉଁଠି ନିଯୁକ୍ତି ପାଇବ, କିଭଳି ଲୋକମାନଙ୍କ ସେବା କରିବ ତାହା ବି ସରକାର କଲେ।
ସାଧାରଣ ଲୋକମାନେ
କିନ୍ତୁ କ'ଣ ପାଇଁ ବସିଛନ୍ତି ଏଠି ରକ୍ଷକ ହିଁ ଭକ୍ଷକ ସାଜିଛନ୍ତି। ଏଠି ପ୍ରଥମ କଥା ଦେଖିବାକୁ, ଯିଏ ଗୋଟେ ସାଧାରଣ ସାମ୍ବାଦିକକୁ ସୁରକ୍ଷା ଦେଇପାରୁନାହାନ୍ତି, ୱେବ୍ ଚ୍ୟାନେଲର ସାମ୍ବାଦିକକୁ ସୁରକ୍ଷା ଦେଇପାରୁନାହାନ୍ତି, ସେ ଆମର 4.5 କୋଟି ଓଡ଼ିଆକୁ ସରକାର କି ସୁରକ୍ଷା ଦେବେ?
ସିଧାସଳଖ ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ଯେଉଁଠି ସାମ୍ବାଦିକ ଜଣେ ସୁରକ୍ଷିତ ନୁହନ୍ତି, ଏଠି ସରକାର ହୁଅନ୍ତୁ କି ପ୍ରଶାସନିକ ଅଧିକାରୀ ସାଧାରଣ ଲୋକଙ୍କୁ କି ପ୍ରକାର ସୁରକ୍ଷା ଦେଇପାରିବେ?
ସିଧାସଳଖ ଆମେ ବର୍ତ୍ତମାନ ଅଛେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ପ୍ରବେଶ ମହାପାତ୍ର, ଆମ ହକ ନ୍ୟୁଜ।